ଆଗାମୀ ସାଧାରଣ ନିର୍ବାଚନ ନେଇ ଜିଲ୍ଲାପାଳଙ୍କୁ ଦୁଇଦିନିଆ ଟ୍ରେନିଂ ଦିଆଯାଉଛି। ଭୁବନେଶ୍ୱର ଗୋପବନ୍ଧୁ ଏକାଡେମୀରେ ଏହି ଟ୍ରେନିଂ ଦିଆଯାଉଛି। ବିଶେଷ କରି ଚୂଡ଼ାନ୍ତ ଭୋଟର ତାଲିକା, ଭୋଟ କେନ୍ଦ୍ରର ବ୍ୟବସ୍ଥା, ସମ୍ବେଦନଶୀଳ ବୁଥ୍, ସୁରକ୍ଷା ବଳ ମୁତୟନ ଓ ଅପସାରଣ, ଆଦର୍ଶ ଆଚରଣ ବିଧି, ଇଭିଏମ୍, ଭିଭିପାଟ୍, ସାମାଜିକ ଗଣମାଧ୍ୟମରେ ଏହାର ପ୍ରଚାର ଓ ପ୍ରସାର ସହ ଅବାଧ ଓ ନିରପେକ୍ଷ ନିର୍ବାଚନ ଉପରେ ଟ୍ରେନିଂରେ ଆଲୋଚନା ହେବ। ଏହାପରେ ଜିଲ୍ଲାପାଳମାନେ ପରୀକ୍ଷା ଦେବେ।
ଆକ୍ଚୁଆଲି ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଅଛନ୍ତି ଆମର returning officer for parliamentary constituency plus district election officer, ଯେଉଁମାନେ କଲେକ୍ଟରମାନଙ୍କୁ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର କୁହାଯାଉଛି, ତ ସେମାନଙ୍କର ଗୋଟେ ସାର୍ଟିଫିକେସନ୍ ପ୍ରୋଗ୍ରାମ ହୁଏ। That means କି ଇଲେକ୍ସନ ପୂର୍ବରୁ ତାଙ୍କୁ ଗୋଟେ ପ୍ରିପେୟାର୍ଡନେସ୍ କରାଯାଉଛି, all relevant rules and act ଯାହା ଯାହା ଅଛି ସେଗୁଡ଼ାକୁ ଆମେ ଗୋଟେ ରିଫ୍ରେଶ୍ କରାଉ, ପ୍ଲସ୍ ଗୋଟେ ସାର୍ଟିଫିକେସନ୍ କରାହେଉଛି।
ଏଥିରେ ବେସିକଲି ଯେଉଁ ଇଲେକ୍ସନ ରିଲେଟେଡ଼ ଯାହା କିଛି ପ୍ରୋସେସ୍ ରହିଛି, ଯାହା କିଛି ଗାଇଡ଼ଲାଇନ୍ସ ଇନଷ୍ଟ୍ରକ୍ସନ୍ସ ରହିଛି, ଆଉ ଯେଉଁ ମ୍ୟାନେଜମେଣ୍ଟ ପ୍ଲାନ୍ ଯେଉଁଟା ରହିଛି, ତା ଉପରେ ସମସ୍ତଙ୍କର ଜ୍ଞାନ କୌଶଳ ବୃଦ୍ଧି କରିବା, ତା ସହିତ ସମସ୍ତଙ୍କୁ ସେନ୍ସିଟାଇଜ୍ କରିବା ଯେ ପ୍ରସ୍ତୁତି ଆମର କେଉଁ ସ୍ତରର ହେବ। ଆଉ ନିଶ୍ଚୟ ଏଇଟା ଆମମାନଙ୍କୁ ସମସ୍ତଙ୍କୁ ଡିଓମାନଙ୍କୁ ଇଲେକ୍ସନ ମ୍ୟାନେଜମେଣ୍ଟରେ ହେଲ୍ପ କରିବ, କାରଣ ଯେଉଁ ଇଲେକ୍ସନର ରିଲେଟେଡ଼ ଇସ୍ୟୁଜ୍ ବହୁତ ଭାଷ୍ଟ ରହିଛି, ଆଉ ଗୋଟେ ନଟସେଲ୍ରେ 2 ଦିନରେ ଆମେ ସବୁ ଇସ୍ୟୁଜ୍କୁ ଆମେ ଜାଣିପାରିବୁ, ଆଉ ଆମର ଯେଉଁ ଜିଲ୍ଲାରେ ଯେଉଁ ପ୍ରସ୍ତୁତି କାମ ରହିଛି ତାକୁ ମଧ୍ୟ ଆମେ ସୁଦୃଢ଼।